ବର୍ତ୍ତମାନ ମାଲକାନଗିରି ଆଦିବାସୀ ଜିଲ୍ଲାରେ ଆଦିବାସୀମାନେ କେନ୍ଦୁପତ୍ର ମହୁଲ ବିକିଲେ ପଇସା ପାଇବେ ଏବଂ କରେଣ୍ଟ ଜାଳିବେ। ରାଜୀବ ଗାନ୍ଧୀ ଯୋଜନାରେ ସବୁ ଗାଁକୁ କରେଣ୍ଟ ଯାଇଛି। ଆଜି ଲାଇନ୍ କଟାଯାଉଛି। ଆଜି ପିଲାମାନେ ସମସ୍ତେ ହଷ୍ଟେଲ ରହିଲେ, ଜୀବନର ଗୋଟେ ଚାକଚକ୍ୟତା ଭିତରେ ସେମାନେ ଜାଣିଛନ୍ତି, ସୁବିଧା ପାଇଛନ୍ତି। ହଷ୍ଟେଲରୁ ଆସିଲା ପରେ ବର୍ତ୍ତମାନ ଖରାରେ ଫ୍ୟାନ୍ ଟିକେ ରହିବ, ପିଲା ପାଠ ପଢ଼ିବେ, କିନ୍ତୁ ବଞ୍ଚିତ କରାଯାଉଛି। ମାସକୁ ଯାଇକି ଟାଟା ଯାଇକି ଲାଇନ୍ ପଇସା କଲେକ୍ସନ୍ କରୁଛି, ନଦେଲେ ଲାଇନ୍ କାଟିବାର ଧମକ ଦିଆଯାଉଛି। ପଇସା ହେଉଛି, ଆଜି ନହେଲେ କାଲି ଦେବେ, ଧୀରେ ଧୀରେ ଦେବେ। ଏଇଟା ଗୋଟେ ଅଧିକାର ତାଙ୍କର। ଇଲେକ୍ଟ୍ରିକ୍ କ'ଣ ଲୋକ ଜାଣିବେ ନାହିଁ? ଗରିବ ଲୋକ କ'ଣ ଇଲେକ୍ଟ୍ରିରେ ବଞ୍ଚିବ ନାହିଁ? ଆଜି ପିଲାମାନେ ଫ୍ରିଜ୍ ଚଳେଇଛନ୍ତି, ଆଜି ଲ୍ୟାପଟପ୍ ଲଗେଇଛନ୍ତି। ସରକାର କହୁଛି ଶିକ୍ଷାର ବିକାଶ ହେବ, ଆଦିବାସୀମାନଙ୍କ ଉନ୍ନତି ହେବ, କିନ୍ତୁ ଇଲେକ୍ଟ୍ରିକ୍ କାଟିବାକୁ ହେବ ନାହିଁ, ନହେଲେ ରାଜରାସ୍ତାରେ ଆନ୍ଦୋଳନ କରାଯିବ। ନିଶ୍ଚିତ ଭାବରେ ଇଲେକ୍ଟ୍ରିକ୍ ବିରୋଧରେ, ଏ ଟାଟା ବିରୋଧରେ ପୁରା ଆନ୍ଦୋଳନ କରାଯିବ। ଏଇଠି ଜେଲ୍ ବାଲାଙ୍କୁ ପୁରା କିଛି କରାଯାଉ ନାହିଁ, ତାଙ୍କୁ ହୁକ୍ ପକେଇକି ଜେଲ୍ରେ ବର୍ତ୍ତମାନ ଚାଲିଛି ଇଲେକ୍ଟ୍ରିକ୍ ଚୋରା 3 ବର୍ଷ ହେଲାଣି। ଏଇଟା ମିଛ କଥା ନାହିଁ। ଇଲେକ୍ଟ୍ରିକ୍ ମିଡ଼ିଆ ମଧ୍ୟ ଭାଇମାନେ ସମସ୍ତେ ନଲେଜକୁ ନେଇଛନ୍ତି, ତାର କିଛି ତଦନ୍ତ କରାଯାଉ। କ'ଣ ପାଇଁ ହେବ ଜେଲ୍ରେ? କାହିଁକି ହେବ? କ'ଣ ପଇସାର ଅଭାବ ନା ସରକାର କିଛି ଦୃଷ୍ଟି ଆକର୍ଷଣ ନାହିଁ? କ'ଣ ପ୍ରିୟାପ୍ରୀତି ଚାଲିଛି? କ'ଣ SDO ଦେଖିପାରୁନାହାନ୍ତି? ଆମର ପଇସା ଅଛି 97ରୁ। ଆମେ ହଁ ପଇସା ବାକି ଥାଇପାରେ, ଆଜି ଦେବୁ ଆମେ, ଆଜି ନହେଲେ କାଲି ଦେବୁ, ବ୍ୟବସ୍ଥା ହେଲେ ଦେବୁ। କିନ୍ତୁ ମାସକୁ ଘରକୁ ଯାଇକରି ପଇସା କାଟିକରି ଗୋଟେ ଥର ଆପଣ ଦେଖିଥିବେ, ଗୋଟେ କୋଉ ଗୋଟେ ଗାଁରେ ଦିନ ଯେଉଁ ଦିନ 3 ବର୍ଷ ହେଲାଣି ଇଲେକ୍ଟ୍ରିକ୍ ଯେଉଁ ଫଲ୍ସରେ ଚାଲିଛି, ସେତିକିର ଟଙ୍କା ସେ ଦିଅନ୍ତୁ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। କେତେ ବର୍ଷ ମିନିମମ୍ ଗୋଟେ ଯାଇ ଏଷ୍ଟିମେଟ୍ କରିବେ, କ'ଣ ଜାଣିପାରୁନାହାନ୍ତି କି? 3 ବର୍ଷ ଚୋରା ଯେଉଁ ନେଇଛନ୍ତି, କେତେ ମିନିମମ୍ ସେ ଖର୍ଚ୍ଚ ହେଇଥିବ, ସେ 3 ବର୍ଷର ତଦନ୍ତ କରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତଦନ୍ତ କରି ତାର ଯେଉଁ ପଇସା ଆସିବ ଗଭର୍ଣ୍ଣମେଣ୍ଟକୁ ଦେବେ। ନିଶ୍ଚିତ ଭାବରେ ସସ୍ପେଣ୍ଡ ହେବେ, ଭିତରୁ ଜେଲକୁ ଯିବେ, ତାଙ୍କର ଘରେ ଲାଇନ୍ କଟା।